ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠାକାର ପୋଲିସ ଅମାନୁଷିକ ଅତ୍ୟାଚାରକୁ ସାରା ରାଜ୍ୟରେ ବିରୋଧ କରାଯାଉଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ପ୍ରେସ୍ ୟୁନିୟନ ଓ ୟୁଏସ୍ ସାମ୍ବାଦିକ ସଂଗଠନ ପକ୍ଷରୁ ନୀଳଗିରି ଥାନା ଅଧିକାରୀଙ୍କ ଏଭଳି ତାଲିବାନୀ ଦମନକୁ ତୀବ୍ର ବିରୋଧ କରାଯାଇଥିଲା।
ଦେଖନ୍ତୁ, ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଓଡ଼ିଶା ସରକାରଙ୍କର ଦୀର୍ଘ ଦଶନ୍ଧି ଧରି ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ବ୍ୟବହାର କରାଯାଉଛି, ସେଥିପାଇଁ ଆଜି ଆମେ ପୁରା ଲଜ୍ଜିତ। ସମଗ୍ର ସାମ୍ବାଦିକ ସଂଘ ଆମେ ଗୋଟେ କହିଦେବାକୁ ଚାହୁଁଛୁ, ନୀଳଗିରିରେ ଯେଉଁ ଆଇଆଇସି ଅଛନ୍ତି ଦ୍ରୌପଦୀ ଦାସ, ସେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ତାଙ୍କ ଗୋଡ଼ରେ ହ୍ୟାଣ୍ଡିକ୍ୟାପ୍ ପକାଇବା ସହ ସେ ଅସୁସ୍ଥ ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ମଧ୍ୟ ତାଙ୍କ ଗୋଡ଼ରେ ହ୍ୟାଣ୍ଡିକ୍ୟାପ୍ ପକାଇକି ଗୋଟେ ନିକଟବର୍ତ୍ତୀ ବେଡ଼୍ରେ ତାଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି, ଯେଉଁଟାକି ବଡ଼ ଲଜ୍ଜାକର ଘଟଣା। ସରକାର କହୁଛନ୍ତି ଆମେ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛୁ, କିନ୍ତୁ ସୁରକ୍ଷା ଯୋଗାଇ ଦେବା ତ ଦୂର କଥା, ସାମ୍ବାଦିକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆକ୍ରୋଶମୂଳକ ଆଚରଣ ବିଧି କରୁଛନ୍ତି, ଯଦ୍ୱାରା କି ଆମେ କ୍ଷୁବ୍ଧ ଅଛୁ। ଏବେ ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ, ତୁରନ୍ତ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଛି, ତାଙ୍କୁ ବିନା ସର୍ତ୍ତରେ ରିଲିଜ୍ କରାଯାଉ। ଦ୍ୱିତୀୟ ଦାବି ରହିଲା ଆମର, ଯେଉଁ ଦ୍ରୌପଦୀ ଦାସ, ଯିଏକି ନୀଳଗିରିର ଆଇଆଇସି, ସେ ତାଙ୍କ କର୍ତ୍ତବ୍ୟକୁ ଭୁଲି ଯେଉଁଭଳି ଭାବରେ ଅମାନୁଷିକ ବ୍ୟବହାର କରିଛନ୍ତି, ଜଣେ ସାମ୍ବାଦିକଙ୍କୁ ଗୋଟେ ହାର୍ଡକୋର ମାଓବାଦୀ ସହିତ ତୁଳନା କରିଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟରୁ ତୁରନ୍ତ ବହିଷ୍କାର କରିବା ଆମର ଦାବି। ଏବଂ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛୁ, ରାଜ୍ୟ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଗୃହ ବିଭାଗରେ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ବିଧେୟକ ପାସ୍ କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ଯଦି ସାମ୍ବାଦିକମାନଙ୍କ ସୁରକ୍ଷା। ନବୀନ ପଟ୍ଟନାୟକ, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ନୀଳଗିରି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପଟ୍ଟନାୟକ, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ନବୀନ ପଟ୍ଟନାୟକ, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ଗିରଫ ସାମ୍ବାଦିକଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ନବୀନ ପଟ୍ଟନାୟକ, ତୁମେ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ। ଜିନ୍ଦାବାଦ, ଜିନ୍ଦାବାଦ।
ଗୁଣୁପୁର ପ୍ରେସ୍ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗିରଫ ସାମ୍ବାଦିକଙ୍କୁ ନିର୍ଦ୍ଦେଶ ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ନୀଳଗିରି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନୀଳଗିରି IIC Droupadi Das down down.
Down, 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 down.
Nilgiri IIC Droupadi Das ହାୟ ହାୟ।
ପ୍ରେସ୍ ୟୁନିୟନ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଗୁଣୁପୁର ଉପଜିଲ୍ଲାପାଳ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ସେହିଭଳି ଓୟୁଜେ ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକମାନେ କଳା ବ୍ୟାଜ୍ ଧାରଣ କରି ଏହି ଘଟଣାରେ ତୀବ୍ର ନିନ୍ଦା କରିଥିଲେ। ଗିରଫ ସାମ୍ବାଦିକଙ୍କୁ ନିଃସର୍ତ୍ତ ଖଲାସ, ନୀଳଗିରି ଆଇଆଇସିଙ୍କୁ ବହିଷ୍କାର ଓ ଗିରଫ କରିବା ସହ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି କରାଯାଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।